ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ଆମେ ଏଇ ଭିଡ଼ିଓରେ ଦେଖମା, ଯେନ୍ ଚାଷୀ ଆଜ୍ଞା ମାନେ ଧାନ ମଣ୍ଡିରେ ଧାନ ବିକବା ଲାଗି ରେଜିଷ୍ଟ୍ରେସନଟା କରିଥିଲେ, ସେମାନଙ୍କ ଲିଷ୍ଟଟା ପଲେଇ ଆସିଯାଇଛେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍, ଯାହାର ଫଳରେ କି ଆପଣମାନେ ଜାଣିପାରବେ ଯେ ଆପଣ ନାଁ ଆସିଛେ କି ନି ଆସବାର୍। ଯଦି ନାଁ ନେଇ ଆସବାର୍, ତ ଆପଣମାନେ ଧାନ ବିକି ନେଇ ପାରନ୍, ଆଉ ଯଦି ନାଁ ଆସିଛେ, ତ ଆପଣମାନେ 100% ଧାନ ବିକି ପାରବେ ଆଜ୍ଞା। ତ ଆସନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ଓପନ୍ କରିଦେନୁ କ୍ରୋମ୍ ବ୍ରାଉଜର। ଇନେ ଆମେ ସର୍ଚ୍ଚ କର୍ମା ଫାର୍ମର ରେଜିଷ୍ଟ୍ରେସନ୍। ଫାର୍ମର ରେଜିଷ୍ଟ୍ରେସନ୍ ଯେତେବେଲେ ଆମେ ସର୍ଚ୍ଚ କରୁଛୁଁ, ଇ ଜାଗାରେ ଆପଣ ଦେଖବାକେ ପାଇବେ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରିପୋର୍ଟ ବୋଲିକିନା ଲେଖା ହେଇଥିବା। ଇନେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଇନେ ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ଇ ପାଖେ ଆପଣ ଦେଖିପାରୁଥିବେ 2024-25 ମସିହାଟା ଆସିଯାଇଛେ। ସିଜନ୍ ଆମର୍ ହେଲା ଏବେ ଯେନ୍ଟା ଆମେ ନଭେମ୍ବର ମାସରୁ ବିକମା ଧାନଟା ମାର୍ଚ୍ଚ ମାସ ତକ୍, ସେଟା ହଉଛେ ଖରିଫ ଋତୁ ଲାଗି। ତ ଫାର୍ମର କୋଡ଼ଟା ଆମେ ଇ ଜାଗାରେ ଦେବାକେ ନେଇ ପଡ଼େ। ତାପରେ ଇ ଯେନ୍ ଡିଷ୍ଟ୍ରିକ୍ଟଟା ଅଛେ, ଇ ଡିଷ୍ଟ୍ରିକ୍ଟ ଜାଗାରେ ଆପଣକେ କ୍ଲିକ୍ କରିକିନା ଡିଷ୍ଟ୍ରିକ୍ଟଟା ଚୁଜ୍ କରବାକେ ପଡ଼ବା। ଆମେ ଡିଷ୍ଟ୍ରିକ୍ଟଟା ଚୁଜ୍ କରିଦେମା ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି। ତାପରେ ବ୍ଲକଟା ଆସିଗଲା, ଆମର୍ ବ୍ଲକ ଗୋଲାମୁଣ୍ଡା। ତ ଆମେ ଗୋଲାମୁଣ୍ଡା ଚୁଜ୍ କରିଦେନୁ। ତାପରେ ସୋସାଇଟିଟା ଆପଣଙ୍କର ଗୁଲାର ନାଁଟା କାଣା? ଆମର ହେଲା ବଡ଼ଚେର ଗାଁ। ତ ଆମେ ବଡ଼ଚେର ଗାଁରେ ଆମେ ଗୋଟେ ଥର କ୍ଲିକ୍ କରିଦେନୁ। ବଡ଼ଚେର ଗାଁରେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଇ ଜାଗାରେ ଦେଖବାକେ ମିଲବା ଆପଣକେ ଜିପିଟା। ଜିପି ଆମେ ଚୁଜ୍ କରିଦେନୁ। ଆମର ଜିପି ହେଲା ଉଛଲା। ଆମେ ଉଛଲା ଚୁଜ୍ କରିଦେନୁ। ତାପରେ ଭିଲେଜଟା, ଭିଲେଜ ହେଲା ଆମର ଉଛଲା। ତାପରେ ଯେତେବେଲେ ଆପଣ ଚୁଜ୍ କରି ସାରବେ, ଇ ଶୋ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ଯେତେବେଲେ ଆପଣ ଶୋ ଅପସନ୍ରେ କ୍ଲିକ୍ କରୁଛନ୍, ଇ ଜାଗାରେ ଦେଖବେ ଆପଣ ଶୋ ଜାଗାରେ 10 ବୋଲିକରି ଲେଖା ହେଇଥିବା। ଇନେ ଆପଣ ଗୋଟେ ଥର କ୍ଲିକ୍ କରବେ ଆଉ ଇ ଜାଗାରେ 100କେ ଚୁଜ୍ କରିଦେବେ। କାଏଁଥିର୍ ଲାଗି ବୋଲେ ହେଟା 10ଟା ଦିଶୁଥିଲା, ଇ ଜାଗାନେ 100ଟା ଦିଶବା। ତାପରେ 100ଟା ଯେତେବେଲେ ଦିଶବା, ଆପଣମାନେ ନିଜର ନିଜର ନାଁ ମାନେ ଖୋଜି ପାରବେ। ତାପରେ ସେକେଣ୍ଡ ପେଜ୍କେ ଯିବେ, ନାଇଁ ତ ଇ ଜାଗାରେ ନେକ୍ସଟ କରିଦେବେ। ନେକ୍ସଟ କଲେ ସେକେଣ୍ଡ ପେଜ୍କେ ପଲେଇ ଯିବା। ଆମର୍ ଜିପିରେ ଉଛଲା ଗାଁରେ 128ଟା ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍। ସେମାନଙ୍କର ଲିଷ୍ଟଟା ପୁରା ସବୁ ପଲେଇ ଆସିଯାଇଛେ। ତ ଆପଣମାନେ ବି ନିଜ ନିଜରଟା ଚେକ୍ କରିପାରବେ। ଭିଡ଼ିଓ ଯଦି ପସନ୍ଦ ଆସିଛେ, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍, ଆଉ ଚ୍ୟାନେଲ୍କେ ଯଦି ଏବେ ତକ୍ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ।